ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ସ୍ମାର୍ଟ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାନ୍ତୁ, କାରଣ ମୁଁ ଅପଲୋଡ଼ କରୁଥିବା ଏମିତି ଓଡ଼ିଆରେ ଟେକ୍ନିକାଲ ଭିଡ଼ିଓ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ଚ୍ୟାନେଲ ଓଡ଼ିଆ ସ୍ମାର୍ଟ ସପୋର୍ଟରେ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସାଓମି କମ୍ପାନୀ ଇଣ୍ଡିଆରେ ଲଞ୍ଚ କରିବାକୁ ଯାଉଥିବା MI A2 phone ବିଷୟରେ କହିବି। MI A2ର ଫୁଲ୍ ସ୍ପେସିଫିକେସନ୍ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସାଓମି କମ୍ପାନୀ ଇଣ୍ଡିଆରେ ଆସନ୍ତା ଅଗଷ୍ଟ ମାସ 8 ତାରିଖରେ ଗୋଟେ ମୋବାଇଲ ଫୋନ୍ ଲଞ୍ଚ କରିବାକୁ ଯାଉଛି, ଯାହାର ନାଁ ହେଉଛି MI A2। ଏହି ଫୋନ୍ଟି ଆପଣଙ୍କୁ ଇଣ୍ଡିଆ ମାର୍କେଟରେ 14,999 ଟଙ୍କାରେ ମିଳିଯିବ। ଏହି ଫୋନ୍ର କ'ଣ ସବୁ ଫିଚର୍ ରହିଛି, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। ଫାଷ୍ଟ ମୁଁ ଆପଣଙ୍କୁ ଏହି ଫୋନ୍ର ଲୁକ୍ ବିଷୟରେ କହିବି। ଏହି ଫୋନ୍ର ଲୁକ୍ ପୁରା ଜବରଦସ୍ତ ରହିଛି। ଫୋନ୍ ବହୁତ ହାଲୁକା ଆଉ ସ୍ଲିମ୍। ଏହି ଫୋନ୍ର ହାଇଟ୍ 158.7 ମିଲିମିଟର, ୱିଡ୍ଥ 75.4 ମିଲିମିଟର ଆଉ ଥିକନେସ୍ 7.3 ମିଲିମିଟର। ଏହି ଫୋନ୍ର ଓଜନ ବହୁତ କମ୍, ଯେଉଁଟାକି ମାତ୍ର 168 ଗ୍ରାମ। ଏହି ଫୋନ୍ ଆପଣଙ୍କୁ ତିନିଟା କଲର୍ରେ ମିଳିଯିବ, ଯେଉଁଟାକି ଗୋଲ୍ଡ, ଲେକ୍ ବ୍ଲୁ ଆଉ ବ୍ଲାକ୍। ଏହାପରେ ଆମେ ଆଲୋଚନା କରିବା ଏହି ଫୋନ୍ର ଡିସପ୍ଲେ ବିଷୟରେ। ଏହି ଫୋନ୍ର ଡିସପ୍ଲେ ବହୁତ ବଡ଼ ରହିବ। ଏହି ଫୋନ୍ରେ 18:9ରେ ଫୁଲ୍ ସ୍କ୍ରିନ୍ ଡିସପ୍ଲେ ରହିଛି, ଯେଉଁଟାକି 5.99 ଇଞ୍ଚ ରହିବ। ଏହା ସହିତ ଆପଣଙ୍କୁ ସ୍କ୍ରିନ୍ ପ୍ରୋଟେକ୍ସନ୍ ବି ମିଳିଯିବ। ଏହି ଫୋନ୍ରେ ଆପଣଙ୍କୁ କର୍ଣ୍ଣିଂ ଗରିଲା ଗ୍ଲାସ୍ ପ୍ରୋଟେକ୍ସନ୍ ମିଳିଯିବ। ଏହାପରେ ଫ୍ରେଣ୍ଡସ୍, ଆମେ ଏହି ଫୋନ୍ର ପ୍ରୋସେସର୍ ଆଉ ମେମୋରି ବିଷୟରେ ଆଲୋଚନା କରିବା। ଏହି ଫୋନ୍ରେ ଆପଣଙ୍କୁ 4 ଜିବିର ରାମ୍ ମିଳିବ, 64 ଜିବିର ରୋମ୍ ମିଳିଯିବ, ଯାହାଫଳରେ ଫୋନ୍ଟି ହ୍ୟାଙ୍ଗ ହେବ ନାହିଁ। ଆଉ 128 ଜିବି, 28 ଜିବି ପର୍ଯ୍ୟନ୍ତ ଏକ୍ସପାଣ୍ଡେବୁଲ୍ ମେମୋରି ଆପଣଙ୍କୁ ଏହି ଫୋନ୍ରେ ମିଳିଯିବ। ଏହି ଫୋନ୍ରେ ପ୍ରୋସେସର୍ ବହୁତ ସ୍ପିଡ଼ ରହିବ। ଆପଣଙ୍କୁ ଏହି ଫୋନ୍ରେ କ୍ୱାଲକମ୍ କମ୍ପାନୀ ଦ୍ୱାରା ତିଆରି ହୋଇଥିବା ସ୍ନାପଡ୍ରାଗନ୍ 630 ପ୍ରୋସେସର୍ ମିଳିଯିବ, ଯାହାର ଅକ୍ଟା କୋର୍ ପ୍ରୋସେସର୍ ରହିଛି ଆଉ ଆର୍କିଟେକ୍ଚର କର୍ଟେକ୍ସ A53 ରହିଛି। ଫ୍ରିକ୍ୱେନ୍ସି 2.2 ଗିଗା ହର୍ଜ ରହିଛି। ଆଉ ଏହି ଫୋନ୍ରେ GPU ଆଡ୍ରେନୋ କମ୍ପାନୀ 508 ରହିଛି। ଏହି ଫୋନ୍ର ଆଣ୍ଡ୍ରଏଡ଼୍ ଭର୍ସନ୍ ବିଷୟରେ ଆମେ ଆଲୋଚନା କରିବା। ଏହି ଫୋନ୍ରେ ଲାଟେଷ୍ଟ ଭର୍ସନ୍ 8.01, ଯାହାର ନାଁ ହେଉଛି ଓରିଓ ଭର୍ସନ୍, ଆପଣଙ୍କୁ ଏହି ଫୋନ୍ରେ ମିଳିଯିବ। ଫ୍ରେଣ୍ଡସ୍, ଏହାପରେ ଆମେ ଏହି ଫୋନ୍ର କ୍ୟାମେରା ସେକ୍ସନ୍ ବିଷୟରେ ଆଲୋଚନା କରିବା। ଏହି ଫୋନ୍ର କ୍ୟାମେରା ସେକ୍ସନ୍ରେ ଆପଣଙ୍କୁ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ଫୋନ୍ରେ ଦୁଇଟି ରିୟର କ୍ୟାମେରା ରହିଛି, ଯେଉଁଟାକି ପ୍ରାଇମେରୀ ଆଉ ସେକେଣ୍ଡାରୀ ସେନ୍ସର ରୂପେ ଏହି ଫୋନ୍ରେ କାମ କରିବେ। ପ୍ରାଇମେରୀ କ୍ୟାମେରା 12 ମେଗାପିକ୍ସଲ ସୋନି IMX486ର ସେନ୍ସର ରହିବ ଆଉ ସେକେଣ୍ଡାରୀ କ୍ୟାମେରା 20 ମେଗାପିକ୍ସଲର ସୋନି IMX376ର ରହିବ। ଏହି ଫୋନ୍ରେ ଫ୍ରଣ୍ଟ କ୍ୟାମେରା 20 ମେଗାପିକ୍ସଲ ରହିବ, ଯେଉଁଟାକି ସୋନି IMX486ର ରହିବ। ଏହା ସହିତ ଆପଣଙ୍କୁ ଦୁଇଟି LED flash ଏହି ଫୋନ୍ରେ ମିଳିଯିବ। ଫ୍ରେଣ୍ଡସ୍, ଏହାପରେ ଆମେ ଏହି ଫୋନ୍ର ବ୍ୟାଟେରୀ ସେକ୍ସନ୍ ଉପରେ ଆଲୋଚନା କରିବା। ଏହି ଫୋନ୍ରେ ଆପଣଙ୍କୁ ଗୋଟିଏ ଲାଇଲନ୍ କମ୍ପାନୀର 3300 ଏମ୍ଏଏଚ୍ର ଫିକ୍ସ ବ୍ୟାଟେରୀ ମିଳିବ, ଯେଉଁଟାକି ବହୁତ ଲଙ୍ଗ୍ ଲାଷ୍ଟିଂ କରିବ। ଏହାପରେ ଆମେ ନେଟୱାର୍କ ସେକ୍ସନ୍ ଉପରେ ଆଲୋଚନା କରିବା। ଏହି ଫୋନ୍ରେ ଆପଣ ଡୁଅଲ୍ ନାନୋ ସିମ୍ର ହାଇବ୍ରିଡ଼ ସ୍ଲଟ୍ ପାଇପାରିବେ, ଯେଉଁଥିରେ ଆପଣ GSM, WCDMA, LTE, VoLTE use କରିପାରିବେ। ଏହି ଫୋନ୍ରେ ଆପଣ ଫିଙ୍ଗର ପ୍ରିଣ୍ଟ ସେନ୍ସର ପାଇବେ। ଏହା ସହିତ ଏହି ମୋବାଇଲରେ ଆପଣଙ୍କୁ ଗୋଟିଏ ପାୱାର ଆଡାପ୍ଟର, ଗୋଟିଏ USB cable, ଗୋଟିଏ ସିମ୍ ଇଜେକ୍ଟ ଟୁଲ୍, ଗୋଟିଏ ଟାଇପ୍ ସିର ଅଡ଼ିଓ ଆଡାପ୍ଟର ଆଉ ୟୁଜର୍ ଗାଇଡ଼ ମିଳିଯିବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ MI A2 ବିଷୟରେ ସବୁକିଛି କହିଦେଲି ଆଉ ମୁଁ ଆପଣଙ୍କୁ ସଜେଷ୍ଟ କରିବି ମଧ୍ୟ ଏହି ଫୋନ୍ଟିକୁ ମାର୍କେଟରୁ କିଣିବାକୁ। 8 ଅଗଷ୍ଟରେ ଏହି ଫୋନ୍ ଲଞ୍ଚ ହେଲେ ଆପଣ ଏହି ଫୋନ୍ଟି କିଣନ୍ତୁ ଆଉ ପୁରା ଏଣ୍ଟରଟେନମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଓଡ଼ିଆରେ ମୁଁ ଏଇଭଳିଆ ଟେକ୍ନିକାଲ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଟେକ୍ କେୟାର, ଜୟ ହିନ୍ଦ।